ସମୟ ଥିଲା 6 ପ୍ରାଣୀ କୁଟୁମ୍ବକୁ ପୋଷୁଥିଲେ ପ୍ରଫୁଲ୍ଲ। ହେଲେ ସମୟର କାଳଚକ୍ରରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସିଏ। ସୁଦୂର ଗୁଜୁରାଟର ମୋହନ ନଗରରେ ରହି ପ୍ଲମ୍ବର କାମ କରି ନିଜ ବାପା ମା, ସ୍ତ୍ରୀ ଓ ପୁଅ ଝିଅଙ୍କୁ ବେଶ୍ ଆରାମରେ ପ୍ରତିପୋଷଣ କରି ଆସୁଥିଲେ ପ୍ରଫୁଲ୍ଲ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ଭଗବାନ ତାଙ୍କ ସହ ଲୁଚକାଳି ଖେଳ ଖେଳିଲେ। ପ୍ରଫୁଲ୍ଲଙ୍କ ହସଖୁସିର ସଂସାରକୁ କାହାର ନଜର ଲାଗିଗଲା। ଦିନେ ଡ୍ୟୁଟି ସାରି ନିଜ ରୁମ୍କୁ ଫେରୁଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁଜୁରାଟର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରଫୁଲ୍ଲଙ୍କ ଦୁର୍ଘଟଣା ଖବର ପାଇ ପରିବାର ଲୋକ ଗୁଜୁରାଟର ମୋହନପୁରରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ନିଜ ଘର ଓଡ଼ିଶାକୁ ନେଇ ଆସିଥିଲେ। ଆଉ ତା ପରଠୁ ତାଙ୍କ ଦୁଃଖ ବଢ଼ୁଛି ପଛେ କମିବାର ନାଁ ନେଉନି। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡ଼ା ପଞ୍ଚାୟତର ପନ୍ତୁରୀ ଗାଁରେ। ପ୍ରଫୁଲ୍ଲଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ, 13 ବର୍ଷର ଝିଅ ଆଉ 11 ବର୍ଷର ପୁଅକୁ ନେଇ। ହେଲେ ଏକ ସଡ଼କ ଦୁର୍ଘଟଣା ପ୍ରଫୁଲ୍ଲଙ୍କ ପରିବାରର ଭାଗ୍ୟ ବଦଳାଇ ଦେଇଛି। ପ୍ରାୟ 1.5 ବର୍ଷ ହେବ ପ୍ରଫୁଲ୍ଲ ଶଯ୍ୟାଶାୟୀ ଥିବା ବେଳେ ପରିବାର ଭରଣ ପୋଷଣର ବୋଝ ଅସମର୍ଥ ପ୍ରଫୁଲ୍ଲଙ୍କ ବୃଦ୍ଧ ବାପା ମାଙ୍କ କାନ୍ଧରେ।
ଏଇ କଥା ଗାଡ଼ି ଧକ୍କା ହେଇଛି ଆଉ ପୁରା ପଙ୍ଗୁ ରକମ ରହିଛି, ଆଉ କିଛି ନାହିଁ, ରାସନ କାର୍ଡ଼ ଫାସନ କାର୍ଡ଼ କିଛି ନାହିଁ। ଏ ପଙ୍ଗୁ ହେଇକି ପଡ଼ିଛି, ବହୁତ ଅସୁବିଧାରେ ଚାଲିଛି। ମୋର ଗୋଟାଏ ପୁଅ, ଏ ଗୋଟାଏ ପୁଅ ଉପରେ ଆମେ ଭରସା ରଖିଥିଲୁ। ସେ ଗୋଟାଏ ପୁଅ ପଙ୍ଗୁ ହେଇଯାଇଛି, ଆମେ ସବୁ ଛୋଟା ହେଇଯାଇଛୁ। ଏଇ ଜମି ସବୁ ଥିଲା ଯାହା 2 ଏକର 3 ଏକର ସବୁ ବିକି ଦେଇଛି। ଆଉ ଏଇ ପଇସା ପତ୍ର କିଛି ନାହିଁ। ଏଇ ମୁଣ୍ଡ ଠିକ୍ କଲା ବେଳକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଓ ପଇସା କେଉଁଠି ପାଇବି ଏତେ ପଇସା?
ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ଯାହା ଯୋଉଠି ଥିଲା ସବୁ ବିକି ଭାଙ୍ଗି ସାରିଲେଣି ବୁଢ଼ା ବାପା। ଜମିବାଡ଼ି ବି ବିକ୍ରି କରିସାରିଲେଣି, ତଥାପି ପୁଅ ସୁସ୍ଥ ହୋଇପାରୁନି। ଅନ୍ୟପଟେ ପ୍ରଫୁଲ୍ଲଙ୍କ ଅପରେସନ ଲାଗି ଡାକ୍ତର 2 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗିବ ବୋଲି କହିଥିବା ବେଳେ ପ୍ରଫୁଲ୍ଲଙ୍କ ବାପା ନିରୁପାୟ ହେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପରିଣତ ବୟସରେ ଯେତେବେଳେ ବାପା ମା ପୁଅର ସେବା ପାଇବା କଥା, ସେ ସମୟରେ ନିଜ ହାତରେ ପୁଅର ସେବା କରି ନିଜର ଭାଗ୍ୟକୁ ଧିକ୍କାର କରୁଛନ୍ତି ପ୍ରଫୁଲ୍ଲଙ୍କ ବୃଦ୍ଧ ବାପା ମା। ଏପରି ଅବସ୍ଥାରେ ସରକାରୀ ସହାୟତା ବି ମିଳିନି ତାଙ୍କୁ। ରାସନ ଚାଉଳ ଗଣ୍ଡେ ମିଳୁଥିଲା ଯେ ସ୍ତ୍ରୀଙ୍କ ନାଁ କଟିଗଲା ପରେ ଆଉ ଟିପ ଦେଇ ପ୍ରଫୁଲ୍ଲ ଆଣିପାରୁନାହାନ୍ତି ଚାଉଳ। ଫଳରେ ସେଇଟା ବି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ତାଙ୍କ ବାପା ବୟସ ହେଇଗଲାଣି, ପିଲାମାନେ ଛୋଟ ଛୋଟ ଅଛନ୍ତି, ଆଉ ତାଙ୍କର ସ୍ତ୍ରୀ ଅଛି ବି, ମା ଅଛି। ଆଉ କୌଣସି ପ୍ରକାର ସାହାଯ୍ୟ ସରକାରରୁ କି ବେସରକାରୀ ପାଉନାହାନ୍ତି। ଆଉ ଯଦି ସରକାରୀ ସ୍ତରରୁ ହେଉ କିମ୍ବା ବେସରକାରୀ ସ୍ତରରୁ ହେଉ କିଛି କିଛି ସାହାଯ୍ୟ ମିଳନ୍ତା, ସେମାନେ ଟିକେ ଉପକୃତ ହୁଅନ୍ତେ। ଆଉ ଘର ତ ବହୁତ ଦୟନୀୟ ଅବସ୍ଥା।
ପ୍ରଫୁଲ୍ଲ ପ୍ରଧାନ ବିଷୟରେ କହିବି କ'ଣ, ତାକୁ ତ ଦେଖୁଛନ୍ତି ଆପଣ, ଏମାନେ ଏମିତି ଅସୁବିଧା ଅଛି। ଆଉ ସିଏ ଯେଉଁ ସୁରତରେ ଚାକିରି କରିଥିଲା, ଚାକିରି ଭିତରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ଭିତରେ ପଡ଼ି ରହିଛି ଆସି 2 ବର୍ଷ ହେଲା। ଏବେ ତାର 2 ଲକ୍ଷ ଟଙ୍କା ଦରକାର, ତାର ପାଖରେ ପଇସା ବି ନାହିଁ। ବୁଢ଼ା ବାପା, 70 ବର୍ଷର ବାପା, ଏମିତି ଅବସ୍ଥାରେ ସେ ଚଳୁଛି। ଆଉ ତ ସେ ରୋଜଗାର କରୁଥିଲା, କିନ୍ତୁ ଏବେ ତ ନାହିଁ, 2 ବର୍ଷ ହେଲାଣି। ଆଉ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଏଇଆ ଯେ କିନ୍ତୁ ତାକୁ ସରକାର କିଛି ରାସନ କାର୍ଡ଼ରୁ ବଞ୍ଚିତ ହେଇଛି, ରାସନ କାର୍ଡ଼ ଦେଲେ ସବୁ ତାର ଭଲ ହୁଅନ୍ତା।
ତେବେ ସରକାରୀ ହେଉ କି ବେସରକାରୀ ସ୍ତରରୁ ସାହାଯ୍ୟ ସହଯୋଗ ଯଦି ମିଳିପାରିବ, ତେବେ ପ୍ରଫୁଲ୍ଲଙ୍କ ଅସ୍ତ୍ରୋପଚାର ସହ ତାଙ୍କର ଅଭାବୀ ସଂସାରର ଗୁଜୁରାଣ ମେଣ୍ଟି ପାରିବ ବୋଲି କହିଛନ୍ତି ଗ୍ରାମବାସୀମାନେ।
ସେ ତ ସେମିତି ଆସି 1.5 ବର୍ଷ 2 ବର୍ଷ ହେଲାଣି ପଡ଼ିକି ରହିଛି। ଆମେ ବି ଦେଖୁଛୁ, ଆଉ କିଛି ତ ସାହାଯ୍ୟ ନାହିଁ ବି ବାହାର ଲୋକଙ୍କର। ଅସୁବିଧା ସେଇଆ, ଯେଉଁ ଦାବି ସବୁ ମିଳିବା କଥା ସେମାନଙ୍କୁ ମିଳୁ, ସେମାନେ ପାଆନ୍ତୁ। କିଛି ନାହିଁ ତାଙ୍କର, କିଛି ନାହିଁ ଜାଣିକି। ବୁଢ଼ା ବୁଢ଼ୀ 2 ଜଣ, ପିଲା ବି ଛୋଟ ଛୋଟ, ସେ ପାଇବା ଦରକାର।
ଯଦି କେହି ସହୃଦୟ ବ୍ୟକ୍ତି ବା ସଂସ୍ଥା ତରଫରୁ ପ୍ରଫୁଲ୍ଲଙ୍କ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଏହି ନମ୍ବରରେ ଯୋଗାଯୋଗ କରି ନିଜେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡ଼ା ପଞ୍ଚାୟତର ପନ୍ତୁରୀ ଗାଁରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।